କେବଳ ଦୁଇଟି ରସୁଣ ଆଣି ନିଜ ଖଟ ତଳେ ରଖିଦିଅନ୍ତୁ। ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯେ ପର୍ଯ୍ୟନ୍ତ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ସହ କଥା ହୋଇନାହିଁ, ଆପଣଙ୍କୁ ଆସି ଦେଖା କରିନି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଦୁଇଟି ରସୁଣ ଏହିପରି ଆଣି ଆଜିର ଏଇ ବିଧିଟିକୁ କରିଦିଅନ୍ତୁ, ଦେଖିବେ ରାତାରାତି ହେବ ଚମତ୍କାର। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ସେ ଏମିତି ଆପଣଙ୍କ ପ୍ରେମରେ ଦିୱାନୀ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ପଟୁନାହିଁ, ଆପଣଙ୍କ ସହ କଥା ହେଉନାହିଁ, ବରଂ ଆପଣଙ୍କ ଠାରୁ ଦୂରେଇ ଯାଉଛି। ଯଦି ଆପଣ ଚାହୁଁଛନ୍ତି ତାକୁ ନିଜର କରିବା ପାଇଁ, ନିଜର କରି ତାଠାରୁ ନିଜ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ବିଧିଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ବିନା ତନ୍ତ୍ର ମନ୍ତ୍ରରେ କେବଳ ଦୁଇଟି ରସୁଣ ଆଣି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ବିଧିଟିକୁ ଆପଣ କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିପାରିବେ। ବିଧିଟିକୁ କରିବା ଆଗରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେଇ ପୂର୍ବ ଦିଗକୁ ଦେଖନ୍ତୁ, ଏହିପରି ତାଟିଆରେ ଦୁଇଟି ରସୁଣ ଧରି ଆପଣ ବସି ପଡ଼ିବେ। ତେବେ ବସିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। କେବଳ ଆପଣଙ୍କୁ ଗୋଟିଏ ଶବ୍ଦ ଉଚ୍ଚାରଣ କରିବାର ଅଛି, ଆଉ ତା ଦ୍ୱାରା ସେଇ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆପଣ ତ ଦୁଇଟି ରସୁଣ ଏହିପରି ଆଣିଛନ୍ତି। ଦେଖନ୍ତୁ, ଭଲ ରସୁଣ ଦୁଇଟି ଆଣିବେ, ଯେମିତିକି ସାଇଡ଼ରୁ କଟା ଫଟା ନଥିବ। ଭଲ ରସୁଣ ଦୁଇଟି ଆଣି ସାରିଲା ପରେ ଆପଣ କ'ଣ କରିବେ, ପ୍ରଥମେ ଗୋଟେ ରସୁଣକୁ ନିଜ ହାତରେ ଧରିବେ, ଆଖି ବନ୍ଦ କରିବେ। ଆଖି ବନ୍ଦ କରିକି ଆପଣ ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ। ମନେକର ତା ନାଁ ହେଉଛି ରୀମା। ଆପଣ କ'ଣ କରିବେ, ତା ନାଁଟି ତିନିଥର ଉଚ୍ଚାରଣ କରିବେ। ରୀମା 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 ରୀମା, ଏହିପରି ତିନିଥର ଉଚ୍ଚାରଣ କରିସାରିବା ପରେ ମୁଁ ଆପଣଙ୍କୁ ବତେଇବି ସେହି ଶବ୍ଦ ଯାହାଦ୍ୱାରା ଏହାର ପ୍ରଭାବ ପଡ଼ିବ ଆଉ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହୋଇଯିବ। ତେବେ ସେଇ ଶବ୍ଦଟି ହେଉଛି ହ୍ଲିଂ। ଆପଣ 21 ଥର ହ୍ଲିଂ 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 ଏହିପରି ଉଚ୍ଚାରଣ କରିଚାଲିବେ। ଆଉ ତାପରେ କ'ଣ କରିବେ, ହାତ ଉପରେ ଥିବା ଏଇ ରସୁଣ ଉପରେ ଆପଣ ଗୋଟିଏ ଥର ଫୁଙ୍କିଦେବେ ଆଉ ଏହାକୁ ଏଇ ଜାଗାରେ ରଖିଦେବେ। ତାପରେ କ'ଣ କରିବେ, ଅନ୍ୟ ରସୁଣଟିକୁ ଆଣିବେ ଏବଂ ସେହିପରି ଆପଣ ଏହାକୁ ହାତରେ ଭଲ ଭାବରେ ଧରିବେ, ଆଖି ବନ୍ଦ କରିବେ ଆଉ ନିଜର ନାଁକୁ ତିନିଥର ଉଚ୍ଚାରଣ କରିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ, ସିପୁ ସିପୁ ସିପୁ, ତିନିଥର ସିପୁ ସିପୁ କହିଦେଲେ। ତାପରେ କ'ଣ କରିବେ, ଆପଣଙ୍କୁ ସେହି ଶବ୍ଦଟିକୁ ପୁଣି 21 ଥର ଉଚ୍ଚାରଣ କରିବାର ଅଛି। ହ୍ଲିଂ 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 ଏହିପରି 21 ଥର ଉଚ୍ଚାରଣ କରିବା ପରେ ଆପଣଙ୍କୁ ଏଇ ରସୁଣ କୁଲା ଉପରେ ଗୋଟିଏ ଥର ଫୁଙ୍କିବାର ଅଛି। ଏତିକି କଲା ପରେ ଆପଣ ଏଇ ଦୁଇଟି ଯାକ ରସୁଣକୁ ଏକାଠି କରିଦେବେ ତାଟିଆରେ। ଆଉ ତାପରେ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ। ବିଶେଷ କାମ ଏଇଆ କି ଆପଣ ଏଇ ଦୁଇଟି ରସୁଣକୁ ଅଭିମନ୍ତ୍ରିତ କରିଦେଇଛନ୍ତି, ତାଟିଆରେ ରଖିଛନ୍ତି। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଥିରେ ପାଣି ଆପଣଙ୍କୁ ପକାଇଦେବାର ଅଛି। ପାଣି ଆପଣ ନିଜ ଇଚ୍ଛା ଅନୁଯାୟୀ ଅଧା ଭର୍ତ୍ତି କରନ୍ତୁ, ପୁରା ଭର୍ତ୍ତି କରନ୍ତୁ, କିନ୍ତୁ ପାଣିଟି ଆପଣ ଏହା ଭିତରେ ପକାଇବେ। ଆଉ ପାଣି ପକାଇ ସାରିଲା ପରେ ଅଳ୍ପ ଟିକେ ଚିନି ଆପଣ ଏଇ ତାଟିଆରେ ପକାଇଦେବେ। ତାପରେ କ'ଣ କରିବେ, ଏଇ ପାତ୍ରଟିକୁ, ଏଇ ଜାଗାଟିକୁ କ'ଣ କରିବେ, ଆପଣ ନିଜ ଶୋଇବା ଖଟ ତଳେ ରଖିଦେବେ ଚୁପଚାପ। ମନେ ରଖନ୍ତୁ, ଏହାକୁ ନିଜ ଖଟ ତଳେ ରଖି ଆପଣ ଶୋଇପଡ଼ିବେ। ଆଉ ଗୋଟେ ଜିନିଷ ମନେ ରଖିବାର କ'ଣ ଅଛି କାମ କି ଏଇ ଯେଉଁ ଜାଗାଟିକୁ ଆପଣଙ୍କ ଛଡ଼ା ଅନ୍ୟ କେହି ଦେଖିବେ ନାହିଁ କିମ୍ବା ଛୁଇଁବେ ନାହିଁ। ବାସ୍ ଏତିକି କରନ୍ତୁ, ରାତାରାତି ଏହାର ଏତେ ପ୍ରଭାବ ପଡ଼ିବ କି ସେ ସ୍ତ୍ରୀ ବା ଝିଅ 24 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହେବ, ଆପଣଙ୍କ ଆଡ଼କୁ ସମ୍ପୂର୍ଣ୍ଣ ରୂପରେ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ଆପଣ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।